ରାୟଗଡ଼ା ଜିଲ୍ଲା କାଶୀପୁରର ବିଭିନ୍ନ ଅଞ୍ଚଳରେ ଗମନାଗମନଠାରୁ ସଞ୍ଚର ସେବା ସାତ ସପନ ରହିଆସିଛି। ଏଭଳି ସ୍ଥିତିରେ ପୂର୍ବତନ ମାଇକୋଚ ସମିତି ସଭ୍ୟ ଶଙ୍କର ପ୍ରସାଦ ନାୟକଙ୍କ ପୁତ୍ର ସମାଜସେବୀ ଜ୍ୟୋତିରାମ ନାୟକଙ୍କ ପ୍ରଚେଷ୍ଟାରେ ଆଜି କାଶୀପୁରର ଉପାନ୍ତ ଅଞ୍ଚଳରେ ଥିବା କୁପାଖାଲ ଗ୍ରାମରେ ଲୋକଙ୍କର ଆବଶ୍ୟକତା ଆର୍ଥିକ ସେବା ପାଇଁ ଏଟିଏମ୍ର ଶୁଭ ଉଦ୍ଘାଟିତ ହୋଇଯାଇଛି। କାଶୀପୁର ବ୍ଲକର ପାହାଡ଼ ପର୍ବତମାନଙ୍କରେ ଜନବସତି ଥିବା ଫଳରେ ଗମନାଗମନ ସହିତ ସଞ୍ଚାର ସେବାର ସୁବିଧା ବର୍ତ୍ତମାନ ସୁଦ୍ଧା ସ୍ୱପ୍ନ ସାଜିଥିବା ବେଳେ ଅଞ୍ଚଳବାସୀଙ୍କ ଆର୍ଥିକ ସେବା ନିମନ୍ତେ ଏକ ଏଟିଏମ୍ ସ୍ଥାପନ ଖବର ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ଅଞ୍ଚଳରେ ଶତାଧିକ ଜନସାଧାରଣ ସହିତ ଉତ୍କଳ ଆଲୁମିନା CSR head doctor Lopamudra Priyadarshini, Utkal mines vice president Mukesh Jha ଏବଂ ଅଣ୍ଡିରାକୁଞ୍ଜ ଥାନା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚ ମସ୍ତରାମ ମାଝୀ ଓ ସମିତି ସଭ୍ୟ ହରିଶ୍ଚନ୍ଦ୍ର ଦଳପତିଙ୍କର କରକମଳରେ ଶୁଭ ଉଦ୍ଘାଟନ ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହୋଇଥିଲା। ପ୍ରକାଶ ଥାଉକି, ପୂର୍ବରୁ ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ନିମନ୍ତେ କେବଳ କାଶୀପୁର ସଦର ମହକୁମା ଏବଂ ଟିକିରି ସଦର ମହକୁମା ଏବଂ ଦରାଗୁଡ଼ା, ନୂଆପଡ଼ା ଉତ୍କଳ ଆଲୁମିନା କାରଖାନା ନିକଟରେ ହିଁ ଏଟିଏମ୍ର ସୁବିଧା ଉପଲବ୍ଧ ହୋଇପାରୁଥିଲା। ସେହିଭଳି ଡଙ୍ଗାସିଲ ଓ ସୁଙ୍ଗରଠାରେ ଥିବା ଏଟିଏମ୍ ଅନେକ ସମୟରେ ଅଚଳ ରହୁଥିଲା। ତେଣୁକରି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏହି ସେବା କିଛି ପାଦ ଆଗରେ ବଢ଼ି ଅଳ୍ପ କିଛି ସ୍ଥାନୀୟ ସୀମାରେ ରହିଥିବା ବେଳେ ବର୍ତ୍ତମାନ କୁପାଖାଲାରେ ଷଷ୍ଠ ସ୍ଥାନରେ ଏଟିଏମ୍ଟି ଉଦ୍ଘାଟନ ହୋଇଛି। କାଶୀପୁର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଟାଟା ଇଣ୍ଡିକ୍ୟାସ୍ ଏଟିଏମ୍ ହେବା ଦ୍ୱାରା କୋଡ଼ିପାରି, ମାଇକୋଞ୍ଚ, ଚନ୍ଦ୍ରଗିରି ଭଳି ତିନୋଟି ଗ୍ରାମ ପଞ୍ଚାୟତର ଲୋକେ ଉପକୃତ ହେବା ସହ କୁପାଖାଲ ଗ୍ରାମ ଦେଇ ଯାତାୟାତ କରାଯାଉଥିବା ଯାତ୍ରୀ ମଧ୍ୟ ଏଟିଏମ୍ର ସେବା ପାଇପାରିବେ ବୋଲି ଅନୁମାନ ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ବାଘ, ଗୁଣନିଧି ବାଘ, ଭୀମସେନ ବାଘ, ଜ୍ୟୋତିରାମ ନାୟକ, ଏଡିସନ ନାୟକ, ଛବି ଝଡ଼ିଆ, ସଦନ ବେରୁଆଙ୍କ ସମେତ ଶତାଧିକ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମଧ୍ୟରୁ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।